ଆଜି ବହୁତ ଲୋକଙ୍କ ଏହି ଭୁଲ ଧାରଣା ଅଛି କି ଯେତିକି ଅଧିକ ସେମାନେ ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ।
말씀을 것이 생각을 합니다.
ପରମେଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନର ଏକ ବିଶିଷ୍ଟ କ୍ଷେତ୍ର ରୂପେ ବର୍ଗୀକୃତ କରାଯାଇପାରିବ ନାହିଁ।
하나님의
ପରମେଶ୍ୱରଙ୍କ ପବିତ୍ର ଇଚ୍ଛା କୌଣସି ଏମିତି ବସ୍ତୁ ନୁହେଁ ଯାହାକୁ ଯାଞ୍ଚ କରି ଅନ୍ୱେଷଣ କରାଯାଇପାରିବ।
분석하고 아닙니다. 우리 하나님께서
ପ୍ରେରିତ ଯୋହନଙ୍କ ଦ୍ୱାରା ପରମେଶ୍ୱର ଆମକୁ ଭବିଷ୍ୟତରେ ଚର୍ଚ୍ଚର ସ୍ଥିତି ବିଷୟରେ ସ୍ପଷ୍ଟ ରୂପେ ଜଣାଇଲେ।
분명히 알게 했습니다. 성경의 그 모든 말씀
ଏହା ଲେଖାଅଛି, ବାଇବଲର ସମସ୍ତ ବିଷୟ ମୁଦ୍ରାଙ୍କିତ ଅଟେ ଏବଂ ଦାଉଦଙ୍କ ମୂଳ ତାହା ଖୋଲିବାକୁ ଆସିବେ।
열 것이다. 그럼 다윗의
କାରଣ ଏହା ରେକର୍ଡ ହୋଇଛି, ତେବେ ଦାଉଦଙ୍କ ମୂଳ ବ୍ୟତୀତ କୌଣସି ବ୍ୟକ୍ତିର ବ୍ୟାଖ୍ୟା, ଏହା ପର୍ଯ୍ୟନ୍ତ କି ଏକ ପ୍ରସିଦ୍ଧ ଧର୍ମଶାସ୍ତ୍ରୀର ମଧ୍ୟ ବ୍ୟାଖ୍ୟା କ'ଣ ସଠିକ୍ ହୋଇପାରିବ?
신학 박사가 그 사람의 말이 과연 옳겠는가 이겁니다.
ଏହା ସଠିକ୍ ହୋଇପାରିବ ନାହିଁ।
옳을 수 없습니다.
ଆମ୍ଭେ ଭୁଲ ବ୍ୟାଖ୍ୟାର ସହିତ ସ୍ୱର୍ଗକୁ ଯାଇପାରିବା ନାହିଁ।
말을 가지고 할 수는 없습니다. 호세아서
ଆସନ୍ତୁ ଆମ୍ଭେ ହୋଶେୟ ପୁସ୍ତକ ଅଧ୍ୟାୟ 3 ପଦ 4 ଉପରେ ଏକ ନଜର ଦେବା।
이스라엘
କାରଣ ଇସ୍ରାଏଲ ସନ୍ତାନଗଣ ଅନେକ ଦିନ ପର୍ଯ୍ୟନ୍ତ ରାଜହୀନ, ଅଧିପତିହୀନ, ଯଜ୍ଞହୀନ, ସ୍ତମ୍ଭହୀନ ଓ ଏଫଦ ଅବା ଠାକୁରହୀନ ହୋଇ ରହିବେ।
왕도 제사도 없고
ତହିଁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ଫେରି ଆସିବେ ଓ ସଦାପ୍ରଭୁ ଆମ୍ଭମାନଙ୍କ ପରମେଶ୍ୱରଙ୍କୁ ଓ ସେମାନେ କାହାକୁ?
그 후에 여호와와
ଆପଣାମାନଙ୍କର ରାଜା ଦାଉଦଙ୍କୁ ଅନ୍ୱେଷଣ କରିବେ।
다윗을 구하고 말일에는
ଆଉ ଶେଷ କାଳରେ ସେମାନେ ପରମେଶ୍ୱରଙ୍କ ପାଖକୁ କିପରି ଆସିବେ?
경외함으로
ଭୟଯୁକ୍ତ ହୋଇ ସଦାପ୍ରଭୁଙ୍କ ନିକଟକୁ ଓ ତାହାଙ୍କ ଅନୁଗ୍ରହର ନିକଟକୁ ଆସିବେ। ଯେଉଁ ସମୟ ଭାବବାଦୀ ହୋଶେୟ ଏହି ବାକ୍ୟକୁ ଲିପିବଦ୍ଧ କରିଥିଲେ,
기록할 그 당시만 하더라도
ଶାରୀରିକ ଦାଉଦଙ୍କ ପ୍ରଥମରୁ ହିଁ ମୃତ୍ୟୁ ହୋଇଥିଲା।
이미 지난 상황이었는데 말일에 다윗을 구한다.
ତେବେ ପୁଣି ଶେଷ କାଳରେ ସେମାନେ ରାଜା ଦାଉଦଙ୍କୁ ଅନ୍ୱେଷଣ କରିବେ।
여기서 지금 얘기하고 있는 실제 2대
ଏହି ବାକ୍ୟରେ ଦାଉଦ ରାଜା ଦାଉଦଙ୍କୁ ସଂକେତ କରେ ନାହିଁ ଯେ ଇସ୍ରାଏଲର ଦ୍ୱିତୀୟ ରାଜା ଥିଲେ, ମାତ୍ର ସେ ଭବିଷ୍ୟସୂଚକ ବ୍ୟକ୍ତିଙ୍କୁ ସଂକେତ କରିଥାଏ ଯେ ଦାଉଦଙ୍କ ନାମରେ ଆସିବେ, ହଁ ନା?
다윗의 이름을 예언적인 인물이라는 사실을 확인해 볼 수가 있는 것 아니겠습니까? 에스겔 37장 24절 말씀
ଯେବେ ଆମ୍ଭେ ଜିହିଜିକଲ ପୁସ୍ତକ ଅଧ୍ୟାୟ 37 ପଦ 14 ଉପରେ ଏକ ନଜର ଦେଇଥାଉ, ତେବେ ଏହା ଲେଖାଅଛି, ଆଉ ସମସ୍ତଙ୍କର ଏକ ପ୍ରତିପାଳକ ହେବେ, ଆମ୍ଭର ଦାସ ଦାଉଦ ସଦାକାଳ ସେମାନଙ୍କର ଅଧିପତି ହେବେ।
그들에게 한 통독자가 있을 것이라. 내 다윗이 영원히 자, 이 에스겔 선지자가 다윗의
ଯେହେତୁ ଏହା ଶାରୀରିକ ରାଜା ଦାଉଦଙ୍କ ମୃତ୍ୟୁର 450 ବର୍ଷ ପରେ ଲେଖାଯାଇଥିଲା, ଏଥିପାଇଁ ଆମ୍ଭେ ବୁଝିପାରିବା
400여 년 후에 다윗 왕이 된다. 이것은
କି ଭାବବାଦୀ ଜିହିଜିକଲ ଏକ ଭବିଷ୍ୟବାଣୀର ବିଷୟରେ କହୁଛନ୍ତି, ଯେବେ ସେ ଉଲ୍ଲେଖ କଲେ ଦାଉଦ ସେମାନଙ୍କର ଅଧିପତି ହେବେ।
예언의 그 인물을 지금 설명하고 있는 대목이다. 자, 그렇다면 이 다윗에 대해서 누구라고 이렇게 지목해 주셨는지 요한계시록 22장
ତେବେ ଦାଉଦ କିଏ ଅଟନ୍ତି? ଆସନ୍ତୁ ବାଇବଲରେ ଦେଖିବା। ପ୍ରକାଶିତ ବାକ୍ୟ ଅଧ୍ୟାୟ 22 ପଦ 16,
나 예수는 교회들을 위하여 내 사자를 보내어 너희들을 증거하게 하고 나는
ଏହା ଲେଖାଅଛି, ଆମ୍ଭେ ଯୀଶୁ ମଣ୍ଡଳୀମାନଙ୍କ ନିମନ୍ତେ ତୁମ୍ଭମାନଙ୍କ ନିକଟରେ ଏହି ସମସ୍ତ ସାକ୍ଷ୍ୟ ଦେବା ପାଇଁ ଆମ୍ଭର ଦୂତକୁ ପ୍ରେରଣ କରିଅଛୁ।
다윗의 뿌리요 자손
ଆମ୍ଭେ କିଏ? ଦାଉଦଙ୍କ ମୂଳ ଓ ବଂଶଜ, ସେହି ଉଜ୍ଜ୍ୱଳ ପ୍ରଭାତୀ ତାରା।
새벽별이라 했습니다.
ଏହି ପଦ ମାଧ୍ୟମରେ ଆମ୍ଭେ ପୁଷ୍ଟି କରିପାରିବା କି ଦାଉଦ ଯେ ଭାବବାଦୀ ହୋଶେୟ ଏବଂ ଭାବବାଦୀ ଜିହିଜିକଲର ଭବିଷ୍ୟବାଣୀରେ ପ୍ରକଟ ହେଲେ, ସେ ଯୀଶୁ ଖ୍ରୀଷ୍ଟ ଅଟନ୍ତି।
에스겔 것이 가는 확인할 수가 있겠습니다.
ପ୍ରେରିତ ଯୋହନଙ୍କୁ ଏହି ପ୍ରକାଶନ ଯୀଶୁଙ୍କ ସ୍ୱର୍ଗାରୋହଣର ପ୍ରାୟ 60 ବର୍ଷ ପରେ ପ୍ରଦର୍ଶିତ କରାଗଲା।
60여 년이 지난 이후에 이 계시를 보게 되었는데
ତେବେ ଏହି ଭବିଷ୍ୟବାଣୀରେ ଯୀଶୁ କେବେ ପ୍ରକଟ ହେବେ?
이 예언은 언제 오신 예수를 얘기합니까?
ସେ ଶେଷ ଦିନରେ ପ୍ରକଟ ହେବେ।
말일에. 그럼 말일에 오실 때는 그러한 같이 예수
ଯେବେ ଯୀଶୁ ଶେଷ ଦିନରେ ଆସିବେ, ତେବେ ସେ ଯୀଶୁଙ୍କ ନୂତନ ନାମରେ ଆସିବେ, ଯେମିତିକି ପ୍ରକାଶିତ ବାକ୍ୟ ଅଧ୍ୟାୟ 3ରେ ଭବିଷ୍ୟବାଣୀ କରାଯାଇଅଛି, ଏବଂ ବାଇବଲର ମୁଦ୍ରାଙ୍କକୁ ଖୋଲିବେ ଏବଂ ସେ ପରମେଶ୍ୱରଙ୍କ ବାକ୍ୟକୁ ପ୍ରକଟ କରିବେ ଯାହା ଉପରେ ମୁଦ୍ରାଙ୍କ ଦିଆଯାଇଥିଲା।
성경의 전부 닫힌 이제 열린 말씀으로 열어놓게 될 것이다.
ଆପଣଙ୍କ ବହୁତ ବହୁତ ଧନ୍ୟବାଦ।
감사합니다.